କ'ଣ ଆପଣ ଜାଣିଛନ୍ତି କି ସିମ୍ କମ୍ପାନୀମାନଙ୍କର ଯେଉଁ ରୀଚାର୍ଜ ପ୍ଲାନ୍ ରହିଥାଏ, ଆମେ ତ କହିଥାଉ ଏହା 30 ଦିନ ପାଇଁ ଅଥବା 3 ମାସ ପାଇଁ, କିନ୍ତୁ ଏହା 28 ଦିନ ଏମିତି କ'ଣ ପାଇଁ ହୋଇଥାଏ? ପୁରା ଏକ ମାସ କ'ଣ ପାଇଁ ହୋଇନଥାଏ? ତେବେ ଆମେ ଆପଣଙ୍କୁ କହିଦେଉଛୁ, ଏହା ଏକ ବହୁତ ଇଣ୍ଟେଲିଜେଣ୍ଟ ମାର୍କେଟିଂ ଷ୍ଟ୍ରାଟେଜି ଅଟେ। ଆପଣମାନେ ବହୁତ ସରଳ ଭାବେ କାଲକୁଲେଟ୍ କଲେ ଜାଣିପାରିବେ କି 365 ଦିନ ଏକ ବର୍ଷ ହରଣ 28 ଦିନ, ଏହାକୁ ଆମେ ଏକ ମାସର ରୀଚାର୍ଜ ପ୍ଲାନ୍ ବୋଲି କହିଥାଉ। କିନ୍ତୁ ବାସ୍ତବରେ ଏହାକୁ ଡିଭାଇଡ୍ କଲେ ଏହା 13 ଆସିଥାଏ। ଏହାର ଅର୍ଥ ହେଉଛି, ଯଦି ଆପଣ ଏକ ବର୍ଷ 12 ମାସରେ 12ଟା ରିଚାର୍ଜ ନୁହେଁ, ଆପଣ 13ଟା ରୀଚାର୍ଜ ପ୍ଲାନ୍ କରିଥାନ୍ତି। ଯଦି ଆପଣ 199 ଟଙ୍କା କରିଥାନ୍ତି, କହିବାକୁ ଗଲେ 200 ଟଙ୍କାରେ ଏକ ମାସ ପାଇଁ କରିଥାନ୍ତି। ତେଣୁ ଆପଣ ଏକ ବର୍ଷରେ ଏକ ମାସର ପ୍ଲାନ୍ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିଥାଏ, କାରଣ 28 ଦିନର ହିସାବରେ 13 ମାସର ରିଚାର୍ଜ କରିଥାନ୍ତି। କହିବାକୁ ଗଲେ ଜଣେ ବ୍ୟକ୍ତିଠୁ 200 ଏକ୍ସଟ୍ରା ମାନେ ଯଦି ଆପଣ ୟୁଜର ବେସ୍ରେ ଦେଖିଲେ, ଯାହାକି 20ରୁ 30 କୋଟି ହୋଇଥାଏ। ଯଦି ଆପଣ 20ରୁ 30 କୋଟିରେ ମଲ୍ଟିପୁଲ୍ କଲେ, ତେବେ 1000 କୋଟିର ଏକ୍ସଟ୍ରା ଫାଇଦା ହୋଇଥାଏ। ଓ ଏହି କାମ କମ୍ପାନୀମାନେ ଟୁଥପେଷ୍ଟ ଓ ଅନ୍ୟାନ୍ୟ ସାମଗ୍ରୀର ଓଜନ ସହ ମଧ୍ୟ କରିଥାନ୍ତି। ଟୁଥପେଷ୍ଟର ଡିସ୍କ୍ରିପ୍ସନରେ ଦିଆଯାଇଥାଏ 200 ଗ୍ରାମ, କିନ୍ତୁ ଏହା 200 ଗ୍ରାମ ନୁହେଁ, 195 ଗ୍ରାମ ହୋଇଥାଏ। ଏମିତି ଟିକେ ଟିକେ କରି ବହୁତ ସାମଗ୍ରୀର ସଞ୍ଚୟ ମଧ୍ୟ ହୋଇଯାଇଥାଏ। ଏହା ଆପଣମାନେ ଅନୁମାନ କରିପାରୁଥିବେ। ଏଥିରୁ କୋଟି କୋଟି ଟଙ୍କା ଫାଇଦା ହୋଇଥାଏ, ଯାହାକି ଆମକୁ ଜଣାନଥାଏ। ଏଗୁଡ଼ିକ କମ୍ପାନୀମାନଙ୍କର ଏକ ମାର୍କେଟ ଷ୍ଟ୍ରାଟେଜି ହୋଇଥାଏ। ଆପଣ କହିଥାନ୍ତି, ଆମେ ଏକ ମାସର ରିଚାର୍ଜ କଲୁ, କିନ୍ତୁ ଏହା ଏକ ମାସରୁ 2 ଦିନ କମ୍ ହୋଇଥାଏ। ଏହି ମାର୍କେଟ ଷ୍ଟ୍ରାଟେଜିର ଫାଇଦା କରି କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କା ଫାଇଦା ହୋଇଥାଏ। Bureau report, news 10 Odia.